ଯେତେବେଳେ ଘରକୁ କାକୁଡ଼ି ଆଣୁଛନ୍ତି, ଅଧିକା ଦିନ ରହିଗଲେ କାକୁଡ଼ି ଶୁଖି ଯାଇଥାଏ ବା ପାକିଳିଆ ବୁଢ଼ା ହେଇଯାଇଥାଏ, ଖାଇବା ପାଇଁ ଭଲ ଲାଗିନଥାଏ। ସେ କାକୁଡ଼ିକୁ ଆମେ ଫୋପାଡ଼ି ଦିଅନ୍ତି। କିନ୍ତୁ ଆଜିର ରେସିପି ଦେଖିଲା ପରେ ଏଇଭଳି କାକୁଡ଼ି ଫୋପାଡ଼ିବା ପାଇଁ କେବେ ବି ମନ କରିବେନି। ଏଇ ରେସିପି ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଥରେ ବନେଇଲେ ବାରମ୍ବାର ଏମିତି କରିବା ପାଇଁ ମନ କରିବେ। ଖାସ୍ କରି ଅରୁଆ ଭାତ, ପୁରୀ, ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାଲନ୍ତୁ ଆଜି ଆମେ ତିଆରି କରିବା କାକୁଡ଼ି ସାକର। ଦେଖନ୍ତୁ, କାକୁଡ଼ି ସାକର କରିବା ପାଇଁ ଏଇଠି ମୁଁ 2ଟା କାକୁଡ଼ି ନେଇଛି। କାକୁଡ଼ିର ଚୋପା ବାହାର କରି ଏଇଭଳି ସାଇଜ୍ କରି କାଟି ନେଇଛି। ଏଠି ଦେଖନ୍ତୁ, କାକୁଡ଼ି ସାକର କରିବା ପାଇଁ ମୁଁ କାକୁଡ଼ି ନେଇଛି ଆଉ ନେଇଛି କଳା ଚଣା। ତାକୁ 8 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ କଳା ଚଣାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା କାକୁଡ଼ିକୁ। କାକୁଡ଼ି ଦେଇସାରିଲା ପରେ ଭଲସେ ଆମେ ଘାଣ୍ଟି ଦେବା। ତାପରେ 2ଟା ସିଟି ଦେଇଦେବା କାକୁଡ଼ି ଚଣା ସିଝିବା ପାଇଁ। 2ଟା ସିଟି ଦେଲା ପରେ ଏବେ ଦେଖନ୍ତୁ, କାକୁଡ଼ି ଚଣା ଆମର ଭଲସେ ସିଝି ଯାଇଛି। ଏବେ ଆମେ ୟାକୁ ଛୁଙ୍କ ଦେବା। ସେଥିପାଇଁ ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଏଇ ଟାଇମ୍ରେ ହେଙ୍ଗୁ ବି ଦେଇପାରିବେ, ବାସ୍ନା ଭଲ ଆସିବ। ଏବେ ଆମେ ତେନ୍ତୁଳିର ରସ ଦେଇଦେବା ଆଉ ଗୁଡ଼ ଦେଇଦେବା। ତେନ୍ତୁଳି ରସ ଗୁଡ଼ ଦେଇକି କିଛି ସମୟ ଏମିତି ମେଲ୍ଟ କରିନେବା ଗୁଡ଼କୁ। ଏବେ ଆମେ ସିଝେଇଥିବା କାକୁଡ଼ି ଆଉ ଚଣାକୁ ଦେଇଦେବା। କାକୁଡ଼ି ଚଣା ଦେଇସାରିଲା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 5 ମିନିଟ୍ ପରେ ଏଇଠି ଆମର ରେଡ଼ି ହେଇଗଲା କାକୁଡ଼ି ସାକର। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଘରେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। Thank you.